କୋଟିଆକୁ ନେଇ ଓଡ଼ିଶା ଏବଂ ଆନ୍ଧ୍ର ମଧ୍ୟରେ ବିବାଦ ଥମିବାର ନାଁ ନେଉନାହିଁ, ବରଂ ବଢ଼ି ବଢ଼ି ଚାଲିଛି। ଆଉ ଏହାର କାରଣ ପାଲଟିଛି ଆନ୍ଧ୍ର ସରକାରଙ୍କର ଅମାନିଆପଣ। ଦୁଇ ରାଜ୍ୟ ଭିତରେ ବିବାଦ ଚାଲିଥିବା ବେଳେ ଆଜି କୋଟିଆରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛି ଆନ୍ଧ୍ର। ଫଗୁଣ ସିନେରୀ ସମେତ କୋଟିଆର ବିଭିନ୍ନ ସ୍ଥାନରେ ଆନ୍ଧ୍ର ପକ୍ଷରୁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପାଟୁ ସିନେରୀ ଅଞ୍ଚଳରେ ପଞ୍ଚାୟତ ଗୃହ, ଅଙ୍ଗନବାଡ଼ି କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ ଏକ କୃଷକ ଭବନ ଗୃହର ଭୂମିପୂଜନ କରିଛି ଆନ୍ଧ୍ର। ପାର୍ବତୀପୁରମ୍ ପିଏ ଆଇଟିଡିଏଙ୍କ ଉପସ୍ଥିତିରେ ଏସବୁ କରାଯାଇଛି। ଅଗଷ୍ଟ 16ରେ ଏସବୁ କାର୍ଯ୍ୟକ୍ରମ କରିବା ପାଇଁ ଯୋଜନା କରିଥିଲା ଆନ୍ଧ୍ର। ହେଲେ ଓଡ଼ିଶାର ନେତାମାନେ ଏହା କରାଇ ଦେଇନଥିଲେ। ସବୁ ଦଳର ନେତାମାନେ କୋଟିଆରେ ରହି ଆନ୍ଧ୍ର ଅଧିକାରୀଙ୍କୁ ଫେରିବା ପାଇଁ ବାଧ୍ୟ କରିଥିଲେ। ହେଲେ ସେଠାରୁ ଓଡ଼ିଶାର ନେତାମାନେ ଫେରିବା ପରେ ଆନ୍ଧ୍ର ପୁଣି ନିଜର ଅସଲ ଚେହେରା ଦେଖାଇଛି। ଓଡ଼ିଶାର କୋଟିଆ ଉପରେ ଆଖି ପକାଇ ଆସୁଛି ଆନ୍ଧ୍ର। ଓଡ଼ିଶା ସରକାର, ସ୍ଥାନୀୟ ନେତା ଏବଂ ଲୋକଙ୍କ ବିରୋଧ ସତ୍ତ୍ୱେ ନିଜ ମନ୍ଦ ଉଦ୍ଦେଶ୍ୟ ଛାଡୁନାହିଁ ଆନ୍ଧ୍ର ସରକାର।